ଧାନ ଜମି, ଧାନ କଟା ହେଇଛି। କ'ଣ ଇଏ ବ୍ଲାକ୍ ବ୍ଲାକ୍ ହେଇକି ନିଆଁ ଲାଗି। ଏଠି ଗୋଟେ ଡିପଟେଲ ଘର, ମାନେ ଏ ଯୋଉ ପମ୍ପ ପାଣି ମଡ଼ା ହୁଏ। ଆଉ ଏମିତି ତ ପୁରା ଦେଖିବାକୁ ଗହୀର। ଏଇ ସାଇଡ଼ରେ ତ ଆମେ ଆସିଲୁ। ଆଉ ଆଗରେ ସେଠି ଆମ ଜମିରେ କ'ଣ ଜଣେ ଅଛନ୍ତି, ଭଣଜା ହେବେ, ସେ କ'ଣ କାମ କରୁଛନ୍ତି, ସେଇଟାକୁ ଆମେ ଦେଖିବାକୁ ଆସିଛୁ। ଏଇଠୁ ପାଣି କ'ଣ ଯାଏ, ଏଇଠି ଗୋଟେ କ'ଣ ପାଣି ଘର, ଏଇଟା ଗୋଟେ ପାଣି ଯାଉଛି। ସେଇ ଯୋଉ ହିଡ଼ଟି କହିଲ, ସେ ଲାଷ୍ଟ ସେଇଠୁ ଏମିତି ପୁରା 12 ଗୁଣ୍ଠୁ ଏଇଟା ନା, ଆଉ ଗୋଟେ 5 ଗୁଣ୍ଠୁ।
ଇଏ ଯାଇକି ସିଆଡ଼େ
ସିଏ ସେପଟେ।
ଗୋଟେ ଜାଗାରେ ଅଛି, ସବୁ ଅଲଗା ଅଲଗା ଜାଗା।
ଧାନ ପଳେଇଛି, ଏଗୁଡ଼ା ସବୁ ନିଆଁ ଲଗା ହଉଛି, ଲଗା ହଉଛି।
ହେଲା।
ସିଆଡ଼େ 18 ଗୁଣ୍ଠିଆ।
ତା ପାଖେ ସେପଟକୁ ଗୋଟେ।
5 ଗୁଣ୍ଠୁଟା ସିଆଡ଼େ ନା, 5 ଗୁଣ୍ଠୁ ଗୋଟେ କୁହନ୍ତି ଏପଟେ। ଏବେ ତ ଆଉ କୋଉଠି ଧାନ ନାହିଁ।
ଧାନ କଟା ହେଇଛି ଏବେ।
ପାଣି କୋଉଠୁ ଆସିବ? ଏଇଟା ନା ପାଣି ସବୁ।
ଏଇ ରିସେଣ୍ଟ 80,000 ବିକ୍ରି ହେଇଛି।
ମାନେ ବୁଝିପାରିଲିନି, ମାନେ କେମିତି କଣ ହିସାବ କହିଲ?
ମାନେ ଡିସମିଲ 20,000 ହିସାବରେ।
ଡିସମିଲି?
ହଁ।
ତ ଇଏ କେତେ ଡିସମିଲି ହବ?
ଏଇଟା 48 ଡିସମିଲ।
48 ଡିସମିଲ, ତାହେଲେ କେତେ ପଇସା ହବ ଇଏ?
ଇଏ ଆମର 12 ଗୁଣ୍ଠ 12 96, 9 ଲକ୍ଷ 60।
9 ଲକ୍ଷ 60, 12 ଗୁଣ୍ଠୁଟା?
ହଁ।
ଓହୋ, ତାହେଲେ ସେପଟ ଜମିଗୁରା କେତେ ହବ?
ସିଏ ବି ଅଧିକ।
ସବୁ ଜମି ବିକିଲେ, 3 ଏକର ଜମିରେ ବିକିଦେଲେ କେତେ ହବ?
କହିଲି ପରା, ହିସାବ କରିଥିଲି।
3 କୋଟି ହବ। ଯିବ ଯୋଉ ରେଟ୍ କହୁଛ, ସବୁ ଜମି ଗୁଡ଼ା ଏଇ ରେଟ୍ରେ ଯିବ?
ନା, ସେଇ ତଳ ଦିଟା ଟିକେ କମିଯିବ।
କମିଯିବ।
11 ଗୁଣ୍ଠା କମିଯିବ ହେଲେ ବି ତ
ତଥାପି କେତେ ହଉଛି ଭାଇ ଟୋଟାଲ ଜମିଟା?
3 ମାଣ।
3 ମାଣ।
3 ଏକର।
75 ନା?
ସବୁ।
75 ମାନେ ପାଖାପାଖି 60 ଲକ୍ଷ ଉପରେ। 60 ଲକ୍ଷ ଉପରେ, 3 ମାଣ ମାନେ 60 ଲକ୍ଷ। ଏକରଟା ଆମେ ଯଦି 20 ହିସାବରେ ସେ ହଉଛି 18 10 28।
28, 28, ଏପଟେ 4, ଇଆଡ଼େ 12, ଏପଟେ 5, 11, 7, 7.5।
ହଁ, ଟୋଟାଲ ଯଦି 3 ଏକର।
ହଁ, ସବୁ ତକ ବିକ୍ରି ପାଇଁ।
60 ଲକ୍ଷ ଉପରେ।
ସେଇ
କେତେ ସୁନ୍ଦର ଲାଗୁଛି ଦେଖ ତ। ଆମେ ସୋରିଷ କ୍ଷେତରେ ପଶିଛୁ, ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଆଉ ନାଇଁ, ଭିଡ଼ିଓ ବନେଇବା ପାଇଁ ଆସିନଥିଲୁ। ଆକ୍ଚୁଆଲି ଆମର ସବୁ ଜମି ବାଡ଼ି ଗୁଡ଼ାକ ଆମେ ସବୁ କାଉଣ୍ଟ କରିବାକୁ ଆସିଥିଲୁ, କେଉଁଠି କ'ଣ ଅଛି ଯେମିତିକା। ଆଉ ଆମର ସବୁ ସରିଲା। କେତେ ସୁନ୍ଦର କ୍ଷେତ।
ଏଇଟା ଯୋଉ ନେଇ ବାଛୁରୀ ବୁଲୁଛି।
ହଁ।
ବାଛୁରୀ ଏଇଟା।
ଆମ ଜମି?
ଆମ ଜମି।
ଓହୋ, ମୁଁ ବି ସବୁ ଦେଖିଦେଲି, ଆଉ ଦୁଇ ତିନିଟା ଜମି ଜାଣିପାରିଲିନି, ବହୁତ ଟିକେ ଦୂର ଥିଲା। ବାକି ସବୁ ଜମି ଗୁଡ଼ା ମୁଁ ଜାଣିଗଲି, କାରଣ ସମ୍ଭାଳିବାକୁ ପଡ଼ିବ, ଆଗକୁ ସବୁ ବୁଝିବାକୁ ପଡ଼ିବ। ତ ଏ ହେଉଛି ତ ମାମୁଁ ଶ୍ୱଶୁରଙ୍କ ଘର ଗାଁ। ଏମିତି କିଛି ଦେଖିବାକୁ ଗାଁ। ଏଇଟା ବାରିଟା, ଆଗରେ ଘର ଅଛି। ଆଉ ବହୁତ ହି ସୁନ୍ଦର ଏପଟ ଗାଁ ଘର, ଆଉ ଯେମିତି ପୁରା ପୁରା ରିଅଲ୍ ଗାଁ ଗାଁ ଭଳିଆ ଲାଗୁଛି। ଏଇଟା ଜଣେ ଭଣଜାଙ୍କ ଘର, ଏଇଟା ତାଙ୍କ ବାଡ଼ି ପଛପଟଟା। ତ ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ। ତ ବହୁତ ସାରା ଭିଜୁଆଲକୁ ନେଇକିରି ମୁଁ ଅଛି, ଯେଉଁଟା ମୁଁ ଗାଡ଼ି ନେଇ ଆସ, ଏଡ଼ିଟ୍ କରିକିରି ମୁଁ ପୋଷ୍ଟ କରିବି। ମୋତେ ଟିକେ ଟାଇମ୍ ଲାଗିବ। ଆଜି ତୃତୀୟ ଦିନ ହେଇଗଲା। ଏପଟେ ଦେଖନ୍ତୁ, ଏପଟେ ସବୁ ବେଙ୍ଗଳା ବେଙ୍ଗଳି ପଡ଼ୁଛି।